ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ 10ଟି ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆରବିଆଇ କାର୍ଯ୍ୟାଳୟକୁ ବମ୍ରେ ଉଡ଼ାଇବାକୁ ମିଳିଲା ଧମକ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ନିର୍ମଳା ସୀତାରମଣଙ୍କ ଇସ୍ତଫା ଦାବି। ମୁମ୍ବାଇସ୍ଥିତ ଭାରତୀୟ ରିଜର୍ଭ ବ୍ୟାଙ୍କର କାର୍ଯ୍ୟାଳୟକୁ ଇମେଲ ମାଧ୍ୟମରେ ବମ୍ରେ ଉଡ଼ାଇବାକୁ ଧମକ ଦିଆଯାଇଛି। ଇମେଲରେ ଆରବିଆଇର ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଇସ୍ତଫା ଦାବି କରିଛନ୍ତି। ଆରବିଆଇ ଅଫିସ ବ୍ୟତୀତ ଏଚଡିଏଫସି ବ୍ୟାଙ୍କ ଏବଂ ଆଇସିଆଇସି ବ୍ୟାଙ୍କ ସହ 11 ସ୍ଥାନକୁ ବମ୍ ଧମକ ମାଧ୍ୟମରେ ଉଡ଼ାଇବାକୁ ଧମକ ଦିଆଯାଇଛି। ଏହିସବୁ ସ୍ଥାନରେ ପୋଲିସ ଯାଞ୍ଚ କରିଛି, କିନ୍ତୁ କିଛି ଆପତ୍ତିଜନକ ଜିନିଷ ମିଳିନାହିଁ। ଏମ୍ଆର୍ଏସ୍ ମାର୍ଗ ପୋଲିସ ଷ୍ଟେସନରେ ମାମଲା ରୁଜୁ କରି ଯାଞ୍ଚ ଆରମ୍ଭ କରାଯାଇଛି। ଆଇଏମଡିର ନୂଆ ଲୋଗୋ ଉନ୍ମୋଚିତ। କେନ୍ଦ୍ରମନ୍ତ୍ରୀ କହିଲେ, ପାଣିପାଗ କ୍ଷେତ୍ରରେ ଗ୍ଲୋବାଲ ଲିଡର ହୋଇପାରେ ଭାରତ। ଦୀର୍ଘ 150 ବର୍ଷର ଯାତ୍ରା ପୂରଣ କରିବାକୁ ଯାଉଥିବା ଭାରତୀୟ ପାଣିପାଗ ବିଭାଗର ନୂଆ ଲୋଗୋ ଉନ୍ମୋଚନ ହୋଇଛି। ଏହି ଅବସରରେ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି ଯେ ଗତ କିଛି ବର୍ଷ ହେଲା ଦେଶ ତଥା ବିଶ୍ୱର ଜଳବାୟୁ ପରିବର୍ତ୍ତନ ପାଟର୍ନ ପରିବର୍ତ୍ତନ ହୋଇଛି। ଭାରତରେ ମଧ୍ୟ ଜଳବାୟୁ ପରିବର୍ତ୍ତନର ପ୍ରଭାବ ପଡ଼ିଛି। ଯେଉଁ ସବୁ ରାଜ୍ୟରେ ବନ୍ୟା ଆସୁଥିଲା, ଏବେ ସେଠାରେ ଶୁଖିଲା ପଡ଼ିଛି। ଆଉ ଯେଉଁଠାରେ ବର୍ଷ ତମାମ ଶୁଖିଲା ପଡ଼ୁଥିଲା, ଏବେ ସେଠାରେ ବର୍ଷା ବିପଦ ଦେଖିବାକୁ ମିଳୁଛି ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏଭଳି ସ୍ଥିତିରେ ଭାରତୀୟ ପାଣିପାଗ ବିଭାଗର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଛି ବୋଲି ସେ କହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଇଡିଙ୍କ ସିଜିଏମ୍ଙ୍କ ଘରେ ଚଢ଼ାଉ, 7ଟି ସ୍ଥାନରେ ସର୍ଚ୍ଚ ଅପରେସନ। ଭିଜିଲାନ୍ସ ଜାଲରେ ଇଡିଙ୍କ ସିଜିଏମ୍। ଓଡ଼ିଶା ପ୍ରଶାସନିକ ସେବାରେ ନିୟୋଜିତ ଇଡିକୋର ଚିଫ୍ ଜେନେରାଲ ମ୍ୟାନେଜର ସରୋଜକାନ୍ତ ମହାନ୍ତିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ଭୁବନେଶ୍ୱର, କଟକ ଏବଂ ଯାଜପୁର ସମେତ 7ଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତିଠୁ ଅଭିଯୋଗରେ ଚଢ଼ାଉ ହୋଇଥିଲା ସୂଚନା ମିଳିଛି। ଭୁବନେଶ୍ୱର ଏବଂ କଟକରେ ଥିବା ଫ୍ଲାଟ୍, ଏଥିସହ ଯାଜପୁର ଜାରକାସ୍ଥିତ ପୈତୃକ ଘରେ ମଧ୍ୟ ଚଢ଼ାଉ ଜାରି କରାଯାଇଛି। ସର୍ଚ୍ଚ ଅପରେସନରେ 10 ଜଣ ଡିଏସ୍ପି, 6 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ ଅଧିକାରୀ ସାମିଲ ଥିବା ଜଣାପଡ଼ିଛି। ଡିସେମ୍ବର 30ରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମ ଅନ୍ତର୍ଜାତୀୟ ବିମାନ ବନ୍ଦର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। କୋଲକାତାରୁ ଅଯୋଧ୍ୟା ଉଡ଼ିବ ବିମାନ। ଜାନୁଆରୀ 22ରେ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ଉଦ୍ଘାଟନ ହେବ। ଏହା ପୂର୍ବରୁ ଅଯୋଧ୍ୟାରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମ ଅନ୍ତର୍ଜାତୀୟ ବିମାନବନ୍ଦର ସମ୍ପ୍ରସାରଣର ପ୍ରଥମ ପର୍ଯ୍ୟାୟ ସମାପ୍ତ ହେବ। 6 ଜାନୁଆରୀରୁ ଦେବଭୂମି ଅଯୋଧ୍ୟା ସହ ଦେଶର ଅନେକ ପ୍ରମୁଖ ସହର ସହିତ ବିମାନବନ୍ଦରରେ ଯୋଗାଯୋଗ ହେବେ। ସେହି ସହରଗୁଡ଼ିକ ମଧ୍ୟରେ ଦିଲ୍ଲୀ, ମୁମ୍ବାଇ ପରି ପଶ୍ଚିମବଙ୍ଗର ରାଜଧାନୀ କୋଲକାତା ରହିଛି। କ୍ୟାପିଟାଲ ହସ୍ପିଟାଲରେ ରୋଗୀଙ୍କ ଭିଡ଼, ଘରେ ଘରେ ମାରୁଛି ଜ୍ୱର, ଥଣ୍ଡା ସଂକ୍ରମଣ, ଛୁଆଠୁ ବୟସ୍କ ଯନ୍ତ୍ରଣାରେ ଛଟପଟ। ଏବେ ଘରେ ଘରେ ଖୁଁ ଖାଁ, ଆଉ ଯାହାକୁ ଦେଖିବ ସୁଁସାଁ। ଲୋକେ ବିଭିନ୍ନ ଭାଇରାଲ ରୋଗ ସଂକ୍ରମଣରେ ଆଉଟୁ ପାଉଟୁ ହେଉଛନ୍ତି। ପ୍ରତି ପରିବାରରେ ଥଣ୍ଡା, ଜ୍ୱର ଏବଂ କାଶ, ଘରକୁ ଘର ମାରିଲାଣି ସଂକ୍ରମଣ। ଛୁଆଠାରୁ ବୟସ୍କ ପର୍ଯ୍ୟନ୍ତ ଯନ୍ତ୍ରଣାରେ ଛଟପଟ। ପରିବାରରେ ଜଣକୁ ହେଲେ ଆଉ ଜଣକୁ ଅତି କ୍ଷିପ୍ର ଗତିରେ ସଂକ୍ରମିତ କରୁଛି। କ୍ୟାପିଟାଲ ହସ୍ପିଟାଲରେ ସଂକ୍ରମିତଙ୍କ ଲମ୍ବା ଲାଇନ୍ ଲାଗୁଛି। ଗତ ମାସ ଅପେକ୍ଷା ହଠାତ୍ 40ରୁ 45 ରୋଗୀ ବଢୁଛନ୍ତି। ଆଉଟଡୋରରେ ରୁନ୍ଧି ହେଲେଣି ସଂକ୍ରମିତ, ଆଉ ଇନଡୋରରେ ମଧ୍ୟ ରୋଗୀଙ୍କ ଆଡମିସନ ସଂଖ୍ୟା ବୃଦ୍ଧି ପାଇଛି। ପୂର୍ବ ମାସ ଅପେକ୍ଷା 20% ଅଧିକ ରୋଗୀ ଚିକିତ୍ସିତ ହେଉଛନ୍ତି। ଯେତିକି ରୋଗୀ ଆସୁଛନ୍ତି, ପ୍ରାୟତଃ 3ରୁ 4 ଦିନ ଭିତରେ ଔଷଧ ଖାଇ ସେ ଫେରି ଯାଉଛନ୍ତି। ନୂଆବର୍ଷରେ ମାଡ଼ ଖାଇବ ଆମିଷ ବଜାର, ବିଗାଡ଼ି ଦେଲା ସୋମବାର, ଜିରୋ ନାଇଟ୍ ଫିକା ପଡ଼ିବା ଆଶଙ୍କା। ବଡ଼ଦିନରେ ଭୋଜିଭାତ ସାଙ୍ଗକୁ ଆଇଁଷ ମାଡ଼ ହୋଇଥାନ୍ତା, ହେଲେ ସୋମବାର ସବୁ ବିଗାଡ଼ି ଦେଲା, ମନକୁ ଆମ୍ବିଳା କରିଦେଲା। ଆଇଁଷ ବଜାର ଖାଁ ଖାଁ। ଖାଲି ସେତିକି ନୁହେଁ, ନୂଆବର୍ଷ ବି ସୋମବାର ପଡ଼ୁଥିବାରୁ ଜିରୋ ନାଇଟ୍ ଫିକା ପଡ଼ିବା ଆଶଙ୍କା ଉପୁଜିଛି। ନୂଆବର୍ଷରେ ଭୋଜିଭାତକୁ ବିଭିନ୍ନ ପିକନିକ୍ ସ୍ପଟ, କ୍ଲବ, ରେଷ୍ଟୁରାଣ୍ଟ ଏବଂ ହୋଟେଲରେ ଭିଡ଼ ଜମେ। ହେଲେ ଚଳିତ ବର୍ଷ ଆରମ୍ଭ ସୋମବାର ପଡ଼ୁଥିବାରୁ ଲୋକେ ଅଡୁଆରେ ପଡ଼ିଛନ୍ତି। ନୂଆବର୍ଷରେ ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ବିଭିନ୍ନ ହୋଟେଲରେ ସ୍ୱତନ୍ତ୍ର ପ୍ରସ୍ତୁତ ହୋଇଛି। ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହେବ ବାର୍ ଏବଂ ରେଷ୍ଟୁରାଣ୍ଟରେ। ହେଲେ ନୂଆବର୍ଷ ପହିଲା ସୋମବାର ପଡ଼ୁଥିବାରୁ ଚିନ୍ତାରେ ହୋଟେଲ ବ୍ୟବସାୟୀ। ଏଥିରେ ବେପାର ଘାଟା ରହିବ। ଓଡ଼ିଶା ଦେଇ ଚାଲିବ ଅମୃତ ଭାରତ ଏକ୍ସପ୍ରେସ, ଖୁବ୍ ଶୀଘ୍ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ, ସୂଚନା ଦେଲେ ଅଶ୍ୱିନୀ।
ଓଡ଼ିଶା ଦେଇ ଚାଲିବ ଅମୃତ ଭାରତ ଏକ୍ସପ୍ରେସ, ଯାହା ପଶ୍ଚିମବଙ୍ଗର ମାଲଦାରୁ ବେଙ୍ଗାଲୁରୁ ମଧ୍ୟରେ ଚାଲିବ। ଏହି ଟ୍ରେନ୍କୁ ଶୀଘ୍ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିବା ବେଳେ ଜାତୀୟ ଗଣମାଧ୍ୟମରେ 30ରେ ଉଦ୍ଘାଟନ ହେବ ବୋଲି କୁହାଯାଇଛି। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ସମ୍ରାଟ କୃଷ୍ଣ, କିଶନ ବଳରାମ ଏବଂ ବୈଷ୍ଣବୀ ହେବେ ରାଧା। ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଅନ୍ୟତମ ପ୍ରମୁଖ ଆକର୍ଷଣ କୃଷ୍ଣ ବଳରାମ ଚରିତ୍ର ପାଇଁ ସୋମବାର ଗୋପପୁର କମିଟି ତରଫରୁ ଦୁଇ ଜଣ ଶିଶୁ କଳାକାରଙ୍କୁ ବରଣ କରାଯାଇଥିଲା। ପୂର୍ବବର୍ଷ ମନୋନୀତ ହୋଇଥିବା କଳାକାରମାନଙ୍କୁ ଏଥର ଦ୍ୱିତୀୟ ଥର ପାଇଁ ସୁଯୋଗ ଦିଆଯାଇଥିଲା। କୃଷ୍ଣ ଭୂମିକାରେ ସମ୍ରାଟ ମହାପାତ୍ର ଏବଂ ବଳରାମ ଭୂମିକାରେ କିଶନ ବିତ୍ତିଆ ଅଭିନୟ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେହିପରି ରାଧା ଭୂମିକା ପାଇଁ ବୈଷ୍ଣବୀ ବର୍ତ୍ତିଆଙ୍କୁ ମନୋନୀତ କରାଯାଇଥାଇ ଦ୍ୱିତୀୟ ଥର ପାଇଁ ସୁଯୋଗ ଦିଆଯାଇଥିବା ଜଣାପଡ଼ିଛି। ଜାହାଜ ଉପରେ ଯିଏ ଆକ୍ରମଣ କରିଛି, ତାକୁ ପାତାଳରୁ ବି ଖୋଜି ଆଣିବୁ। ନିକଟରେ ଆରବ ସାଗର ତେଲ ଧରି ଆସୁଥିବା ଜାହାଜ ଏମ୍ପି ଚେମ୍ ପ୍ଲୁଟ୍ ଉପରେ ଆକ୍ରମଣ ଘଟଣାକୁ ଭାରତ ଗୁରୁତ୍ୱର ସହ ନେଇଛି। ଭାରତ ଆସୁଥିବା ମାଲବାହୀ ଜାହାଜ ଉପରେ ଆକ୍ରମଣ କରିଥିବା ବ୍ୟକ୍ତିଙ୍କ ପାତାଳରୁ ମଧ୍ୟ ଖୋଜି ଆଣିବୁ ଆଉ ଏମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆରବ ସାଗର ଏବଂ ଲୋହିତ ସାଗର ଭାରତ ଅଭିମୁଖେ ଆସୁଥିବା ତୈଳ ବୋଝେଇ ଜାହାଜ ଉପରେ ଆକ୍ରମଣ ଘଟଣା ପରେ ଏହି ପ୍ରତିକ୍ରିୟା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ମୁମ୍ବାଇର ଆଇଏନ୍ଏସ୍ ଇମ୍ଫାଲର ଜଳାବତରଣ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ରାଜନାଥ ସିଂ କହିଛନ୍ତି, ଏବେ ସମୁଦ୍ରରେ ଗତିବିଧି ବୃଦ୍ଧି ପାଉଛି। ଭାରତର ବଢୁଥିବା ଅର୍ଥନୈତିକ ଏବଂ ସାମରିକ ଶକ୍ତିକୁ ନେଇ କେତେକ ଈର୍ଷାପରାୟଣ କରିପାରୁଛନ୍ତି। ନିକଟରେ ଅରବ ସାଗରରେ ତେଲ ଧରି ଆସୁଥିବା ଜାହାଜ ଏମ୍ପି ଚେମ୍ ପ୍ଲୁଟ୍ ଉପରେ ଆକ୍ରମଣ ଘଟଣାକୁ ଭାରତ ଗୁରୁତ୍ୱର ସହ ନେଇଛି। ବର୍ଷ ସରିଯିବ, ପ୍ରଶଂସକଙ୍କୁ କନ୍ଦାଇ ଚାଲିଗଲେ ଏଇ କଳାକାରମାନେ, ଦୁନିଆକୁ କହିଦେଲେ ଆଲବିଦା। ଚଳିତ ବର୍ଷ ଶେଷ ହେବାର ଆଉ କିଛି ଦିନ ଅଛି, ଆଉ ଏହି ସମୟରେ ପୁରୁଣା କଥା ତାଜା ଉଠୁଛି। ଆୟ ମାମଲାରେ 2023 ମସିହା ବଲିଉଡ ପାଇଁ ଖୁବ୍ ଭଲ ରହିଛି। ପଠାନ, ଯବାନ, ଗଦର 2, ରକି ଔର ରାନୀର ପ୍ରେମ କାହାଣୀ ଏବଂ ଓଏମଜି 2 ସହ ଅନ୍ୟ ଫିଲ୍ମକୁ ଲୋକେ ଖୁବ୍ ପସନ୍ଦ କରିଛନ୍ତି। ଏସବୁ ଭିତରେ ଚଳିତ ବର୍ଷ ଅନେକ କଳାକାର ଦୁନିଆକୁ ଅଲବିଦା କହିଦେଇଛନ୍ତି ଏବଂ ପ୍ରଶଂସକଙ୍କ ଆଖିରେ ଲୁହ ଆଣିଦେଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।